ମୁଖା ଶିବମନ୍ଦିର ଭଦ୍ରକ ଡିଷ୍ଟ୍ରିକ୍ଟରେ ବି କେଉଁଠି ଖୋଜିଲେ ବି ପାଇବେନି।
କୋଉଠି?
ଆଉ
ମାନେ ଏଇଟା ହେଲା ମନ୍ଦିରର ଗୋଟେ ଖାସ କଥା ଗୋଟେ, ମାନେ ପଶ୍ଚିମ ମୁଖା ମନ୍ଦିରଟା।
ଖାସ କଥା ଏଇଟା।
Welcome back to my channel, ମୁଁ ରିପୁନ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଆପଣମାନେ ତ ଜାଣିଥିବେ ମହାଶିବରାତ୍ରି ଆଉ ମୋ ଜନ୍ମଦିନ ବି ଆଜି, ସେଥିପାଇଁ ଆମ ବଜାରକୁ ଆସିଛୁ। ତ ଦୋଳସାହି ବଜାରଟା ଦେଖନ୍ତୁ ଏମିତି କିଛି। ତ ଆମେ ଆସିଛୁ ଗୋଟେ ଗ୍ଲାସ୍ ନେବା ପାଇଁ, ଯୋଉଟାକୁ ଓଡ଼ିଆରେ କୁହନ୍ତି ଚଷମା। ତ ଆପଣମାନେ ଯଦି ଦୋଳସାହି ଆସୁଛନ୍ତି ତ ନିଶ୍ଚିତ ନାୟକ ଜୋତା ଦୋକାନ ଏବଂ ବ୍ୟାଗ୍ ସେଣ୍ଟରକୁ ଆସିବେ। ତ ଚାଲନ୍ତୁ ଯିବା ଗ୍ଲାସ୍ ଗୁଡ଼ା ଆଣିତେ। ତ ଭାଇ ଆମର ବସିଛନ୍ତି।
କଣ ଭିଡ଼ିଓ କ୍ୟାମେରା କରୁଛୁ ନା?
ହଁ, ତ ଆପଣମାନେ ବି ଦୋଳସାହି ବାଟେ କ୍ରସ୍ କଲେ କି ଦୋଳସାହି ବାଟେ ଗଲେ ତ ଆପଣଙ୍କୁ ଯଦି ଗ୍ଲାସ୍, ସୁ ଫୁ ଆଉ ଜୋତା ଫୋତା ଦରକାର ଥିବ ତ ନାୟକ ସ୍ପୋର୍ଟସ ଦୋକାନ ଏବଂ ଅନ୍ୟାନ୍ୟ ଯାହା କ'ଣ କ'ଣ ମିଳୁଛି ସବୁ,
ହଁ, ଏଠି ଗେଟ, ବ୍ୟାଗ, ଜୋତା, ସୁ,
ତ ସମସ୍ତ ଜିନିଷ ଏଠାରେ ଆଭେଲେବୁଲ୍ ଅଛି। ତ ମୁଁ ଗୋଟେ ଗ୍ଲାସ୍ ନେବା ପାଇଁ ଆସିଛି। ତ ଚାଲନ୍ତୁ ଗ୍ଲାସ୍ କେମିତି କ'ଣ ଦେଖିବେ, ତାପରେ ନେବା। ଦେଖେଇବେ ଗ୍ଲାସ୍, ଦେଖେଇବେ ଗ୍ଲାସ୍ ସେଇଟା ଯୋଉଟା ପସନ୍ଦ କରି ସେଦିନ ଯାଇଛନ୍ତି।
ଲାଇଟ୍ ଦେଇଛି ସେଇଠି।
କୋଉଟା କ'ଣ ଦେଖି ଯାଇଥିଲେ?
ଲାଇଟ୍ ଦେଇଦେ।
ଏଇଟା ତ ଏଇଟାକୁ ଆମେ ସେଦିନ ଦେଖି ଯାଇଥିଲୁ।
ଏଇ ଲାଇଟ୍ଟା ଦେଇଦେଲୁ ମରକଟ।
ତ ଏଇଟାକୁ ନବା ଆମେ, ପିନ୍ଧିବା ତାନ୍ତ ମୋବାଇଲ କ୍ୟାମେରା। ହଁ, ଲାଇଟ୍ କୋଉଠି ଏକୁଟା ଗଲା ଗୋଟେ ମିରରଟା
ଏପଟେ ଭିତରେ ଦେଖ।
ଦେଖିପାରୁଥିବେ ଏମିତି। ତ ମୁଁ ଦୁଇଟା ବାଛିଲି, ତ କୋଉଟା ଭଲ ଲାଗୁଛି ଆପଣ କମେଣ୍ଟରେ କହିବେ। ଏଇଟା 1 ନମ୍ବର, ଏଇଟା 2 ନମ୍ବର। ତ ଦୁଇଟା ଯାକ ପିନ୍ଧିବା। ଏଇଟା ଭଲ ଲାଗୁନି ନା ଏଇଟା, ଆଉ ଏଇଟା ପୁରା ଠିକ୍ଠାକ୍ ଅଛି, ଏଇଟାକୁ ନେଇଯିବା। ତ ଫାଇନାଲି ଆମକୁ ଏଇଟା ପସନ୍ଦ ହେଲା, ତ ଆସନ୍ତୁ ଏଇଟା ନେବା,
ସ୍ମୁଥର, ପୁଣି ସ୍ମୁଥର ସ୍ମୁଥର କୋଉଠି ଆମେ ଇଏ କରେ ବର୍ତ୍ତମାନ ଯୋଉ ବିକେ ରାଧା କରିଶ୍ମା ଯାହା ହଉ ଦେଖୁନା, ସବୁ ଜରି ପଡେ, ସେଥିରେ ତ କପଡ଼ା ଅଛି ଏଠି ତୁଳା ଭଳିଆ।
ଏଇଟା ରଖିଦେବା। କୋଉଟା ବାଛିଥିଲେ କ'ଣ? ଏଇଟା ନା ଏଇଟା
ତୁ କୂଳକୁ କଣ ପାଇବେ ନା କୂଳ ବାଲା ହବ। ୟୁଟ୍ୟୁବରେ ପକେଇଦେ ଜାଗାର। ତା ତ କହିଲା, ମୁଁ ତାକୁ ପଚାରିନି।
ତମକୁ ଯୋଉ ଶାଢ଼ୀଟା ଦେଖଉଥିଲି ନା, ସେ ଗୋଟେ କୂଳରେ।
ନା, ତାକୁ ମୁଁ ପଚାରିନି ଯୋଉ ଶାଢୀଟା ପିନ୍ଧିଛ ସେଟା।
ଆପଣମାନେ ଦୋକାନର ଟୋଟାଲ ଭିଉଟା ଦେଖାଉଛି, ତ ଆପଣମାନେ ଦେଖନ୍ତୁ। ଲାଇଟ୍ଟା ଟିକେ ଦିଅନ୍ତୁ। ତ ଦେଖିପାରୁଥିବେ ଏମିତି କିଛି ବହୁତ ବଡ଼ ଦୋକାନ ଅଛି। ତ ଆପଣମାନଙ୍କୁ ଯଦି କିଛି ଦରକାର ହୁଏ ତ ଏଠି ଆସିକି ସବୁ ଜିନିଷ ଆଭେଲେବୁଲ୍ ଅଛି, ଆପଣମାନେ ପାଇପାରିବେ।
ତ ଜଲ୍ଦି ଜଲ୍ଦି ମୁଁ ଡିସ୍କ୍ରିପ୍ସନ୍ରେ ହେଲା ଲୋକେସନ୍ଟା ଲିଙ୍କ୍ ଦେଇଦେବି, ତ ଆପଣମାନେ ଆସିବେ ଆଉ ମୋର ନମ୍ବର ବି ଦେଇଦେବି, କଣ୍ଟାକ୍ଟ କରିକି ଆସିପାରିବେ।
ଆପଣମାନେ ଦେଖିଲେ ତ ଗ୍ଲାସଟା ଆମେ କିଣିଲୁ, ତ ଗ୍ଲାସଟା କିଣା ସରିଗଲା। ଏବେ ଯିବା ଆମ ନୂଆ ଆସନ, ସେଠି ଶିବ ମନ୍ଦିର ପାଖକୁ ଯିବା। ତ ଆପଣମାନଙ୍କୁ ଶିବ ମନ୍ଦିରଟା ବହୁତ ଫେମସ୍, ତ ଯିବା ଆମେ, ଚାଲ ଯିବା। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି କୁମାରେଶ୍ୱର ମନ୍ଦିରରେ। ମନ୍ଦିରଟା ବହୁତ ପୁରୁଣା ମନ୍ଦିର, ଆଉ ମନ୍ଦିର ପାଖରେ ଗୋଟେ ପୋଖରୀ ବି ଅଛି। ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ପୋଖରୀ। ତ ମୁଁ ଆସି କୁମାରେଶ୍ୱର ମନ୍ଦିର ପାଖରେ ପହଞ୍ଚି ଯାଇଛି। ଯେହେତୁ ଆମ ଗାଁ ପାଖରେ କୁମାରେଶ୍ୱର ମନ୍ଦିର, ତ ମାନେ ମନ୍ଦିର ବିଷୟରେ ମୁଁ ଏତେ କିଛି ଜାଣିନାହିଁ। ତ ପାଖରେ ଜଣେ ସାର୍ ଅଛନ୍ତି, ଯିଏକି ବୟସ୍କ ଲୋକ, ତ ସିଏ ମନ୍ଦିର ବିଷୟରେ ଭଲସେ ଜାଣିଥିବେ ଆଉ ଆପଣମାନଙ୍କୁ ବୁଝେଇ ପାରିବେ। ତ ମନ୍ଦିର କେବେଠୁ କ'ଣ କ'ଣ ହେଇଥିଲା, ତ କିଛି କୁହନ୍ତୁ ମନ୍ଦିର ବିଷୟରେ।
ମୋ ନାଁ ହେଉଛି ରତ୍ନାକର ସାହୁ। ମନ୍ଦିର ବିଷୟ କହିବାକୁ ଗଲେ ମନ୍ଦିର ବିଷୟରେ ଆମେ ବି କହିପାରିବୁନି, କାରଣ ଇଏ ବହୁତ ଐତିହ୍ୟ ମନ୍ଦିର, ବହୁତ ହଁ, ବହୁତ ପୁରାତନ ମନ୍ଦିର, ଯାହାକି ଆମ ବାପାଙ୍କ ଠାରୁ ବି କହିପାରିବେ କି ନାହିଁ ସନ୍ଦେହ ଅଛି।
ବହୁତ ପୁରୁଣା।
ତେଣୁ ମନ୍ଦିର ବିଷୟରେ ମୋର କହିବାଟା ତ ଅନୁଚିତ ହେବ। ଆମେ ଜାଣିଛୁ ଏ ମନ୍ଦିର ବହୁତ ପୁରାତନ ମନ୍ଦିର ଏବଂ ଇଏ ପାତାଳ ଫୁଟ ମହାଦେବ ଏବଂ ହେଉଛି ବହୁ ଆଖ ମାନେ ପଶ୍ଚିମମୁଖା ମହାଦେବ। ତେଣୁ ହେଉଛି ବହୁତ ଦୂର ଦୂରରୁ ଲୋକ ଆସିକି ବି ଏଠି ରୁଦ୍ରାଭିଷେକ ଅଭିଷେକ ଏବଂ ହେଉଛି ଭୋଗରାଗ କରିବା ପାଇଁ ଆସୁଛନ୍ତି। ତେଣୁ ମନ୍ଦିର ଆମର ଏଇ ନୂଆ ଶାସନ ଗ୍ରାମ, ଏଇଟା ବ୍ରାହ୍ମଣ ଶାସନ ହେଲା କି, ଏଇଟା ବ୍ରାହ୍ମଣ ଶାସନ। ଏଠି ହେଉଛି ଅନ୍ୟାନ୍ୟ ଜାତି ବର୍ଣ୍ଣ ଖୁବ୍ କମ୍ ଅଛନ୍ତି, ବେଶୀ ଭାଗ ହେଉଛି ଜାତି ଇଏ ବ୍ରାହ୍ମଣ ଅଛନ୍ତି। ତେଣୁ ଏଇଟା ଆମର ହେଉଛି ଗୁଆମାଳ ଗ୍ରାମ ପଞ୍ଚାୟତ ଭିତରେ ଯାଉଛି, 1 ନମ୍ବର ୱାର୍ଡ଼ରେ। ଆଉ ତେଣୁ ମନ୍ଦିର ବିଷୟରେ ପଚାରିଲେ ମୁଁ ଅଧିକା କିଛି କହିପାରିବିନି, କାରଣ ବହୁତ ପୁରାତନ ମନ୍ଦିର ଏବଂ ବହୁତ ଶକ୍ତି।
ବହୁତ ପୁରୁଣା ମନ୍ଦିର। ତ ପ୍ରତ୍ୟେକ ବର୍ଷ ଏଠି ଜାଗର କେମିତି କ'ଣ ହୁଏ ଟିକେ କହିବେ?
ୟାର ଜାଗର ପ୍ରତ୍ୟେକ ବର୍ଷ ଜାଗର ହେଉଛି, ଶିବରାତ୍ରି ଦିନ ଜାଗର ହୁଏ। ବହୁ ଲୋକ ବହୁ ସଂଖ୍ୟାରେ ଦୋକାନ ଫୋକାନ ବସେ ଏବଂ ବହୁତ ଶାନ୍ତିପୂର୍ଣ୍ଣ ଭାବେ ଯାତ୍ରା ଆରମ୍ଭ ହୁଏ ଏବଂ ଶେଷ ହୁଏ।
ତ କେତେ ମାତ୍ରାରେ ଲୋକ କ'ଣ ହୁଅନ୍ତି?
ଲୋକ ମୋଟାମୋଟି ଲୋକ ଆଗରୁ ତ କମ୍ ହେଉଥିଲା, ବର୍ତ୍ତମାନ ଟିକେ ଲୋକ ବଢ଼ିଗଲେଣି ଏବଂ ହେଉଛି ଲୋକ ରାତି 3ଟାରୁ ଲୋକ ଆସିକି ପହଞ୍ଚି ଯାଉଛନ୍ତି। ମନ୍ଦିର ଖୋଲା, ମନ୍ଦିରଟା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ ପଇସା କେଉଁଠି ଆସୁଛି କ'ଣ ନାହିଁ ସେଗୁଡ଼ାକ ତ ଆମେ କହିପାରିବାନି।
ତ ଏ ମନ୍ଦିରଟା ଗଭର୍ଣ୍ଣମେଣ୍ଟକୁ ଯାଇଛି ନା ନାହିଁ? ଯାଇନି, ଗଭର୍ଣ୍ଣମେଣ୍ଟ ଥ୍ରୋରେ ଅଛି।
ତେଣୁ ଆମେ ଯେତିକି ଜାଣିଛୁ, ମନ୍ଦିର ପୁରାତନ ମନ୍ଦିର ଏବଂ ହେଉଛି ବହୁତ ଐତିହ୍ୟ, ବିଶେଷ କରି ପଶ୍ଚିମମୁଖା ଶିବ ମନ୍ଦିର। ପଶ୍ଚିମମୁଖା ଶିବ ମନ୍ଦିର ଭଦ୍ରକ ଡିଷ୍ଟ୍ରିକ୍ଟରେ ବି କେଉଁଠି ଖୋଜିଲେ ବି ପାଇବେନି। ଏ ହେଉଛି ୟାର ଐତିହ୍ୟ ଆଉ
ମାନେ ଏଇଟା ହେଲା ମନ୍ଦିରର ଗୋଟେ ଖାସ କଥା ଗୋଟେ, ମାନେ ପଶ୍ଚିମ ମୁଖା ମନ୍ଦିରଟା।
ଖାସ କଥା ଏଇଟା।
ମନ୍ଦିର ବିଷୟରେ ତ ଆପଣମାନେ ସବୁ ଜାଣିଲେ। ତ କେତେ କ'ଣ ଦୋକାନ କ'ଣ ବସିଛି, ତ ଆପଣଙ୍କୁ ଟୋଟାଲ ଭ୍ୟୁଟା ଦେଖି ନାହିଁ ଏପର୍ଯ୍ୟନ୍ତ, ତ ଆପଣମାନଙ୍କୁ ଦେଖେଇବି। ଆଉ ମନ୍ଦିର ଭିତରକୁ ବି ଯିବା, ତ ବ୍ଲଗରେ କଣ୍ଟିନ୍ୟୁ କରନ୍ତୁ। ପ୍ରତିବର୍ଷ ଜାଗରରେ ଏଠି ବହୁତ ଧୁମଧାମ ହୁଏ। ତ ଏଠାରେ ଦୋକାନ ବଜାର ବି ଏବେ ବି ବସୁଛି, ତ ବହୁତ ସାରା ଦୋକାନ ବଜାର ବସୁଛି। ତ ଦେଖନ୍ତୁ, ତ ଏମିତି କିଛି ଦୋକାନ ବି ଅଛି, ଦେଖିପାରୁଥିବେ। ତ ଆପଣମାନେ ତ ଦେଖିଲେ ପୁରା ଟୋଟାଲ ପୁରା ଦୋକାନ ବଜାରର ଭ୍ୟୁଟା। ତ ଏବେ ମନ୍ଦିର ଭିତରକୁ ଯିବା, ଜୋତା ରଖିଦେବା।
A few moments later.
ତ ଆମେ ମନ୍ଦିର ଭିତରକୁ ଯିବା। ତ ଦେଖନ୍ତୁ ବହୁତ ଭିଡ଼ ଅଛି, ତ ଆପଣ ପଛପଟେ ଦେଖିପାରୁଥିବେ। ତ ବହୁତ ସମୟ ଲାଇନରେ ଛିଡ଼ା ହେଲା ପରେ ଫାଇନାଲି ଭିତରକୁ ଆସିସାରିଛି। ତ ଆପଣଙ୍କୁ ଦେଖେଇବା ପାଇଁ ଭିଡ଼ିଓ କରୁଛି, ତ ଆପଣମାନେ ଦର୍ଶନ ପାଇଁ ରେଡ଼ି ଥାନ୍ତୁ, ଦେଖାଉଛି ଆପଣମାନଙ୍କୁ।
ଶିବାୟ ନମଃ ଶିବାୟ, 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 ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଓಂ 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 ନମଃ ଶିବାୟ, ହାତ କାଟ। ଓಂ ନମଃ ଶିବାୟ,